ଆପଣଙ୍କର ଯୋଉ HP gas ରହିଛି, ଯାହାକି LPG gas କଥା ହିଁ କହୁଛି, ଯୋଉ ଗ୍ୟାସ ସିଲିଣ୍ଡର ଆପଣଙ୍କର ଏବେ ଅଛି, ତ ସେଇ ଗ୍ୟାସ କନେକ୍ସନକୁ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଲିଙ୍କ ଥିବ। ହେଲେ କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ଏଇଟା ଚେକ୍ କରିବା ପାଇଁ ବୋଲି ଆପଣଙ୍କର ଯୋଉ ଗ୍ୟାସ ଖାତା ରହିଛି, ହେଲା, ମାନେ ବୁଝିପାରୁଥିବେ କୋଉ କଥା କହୁଛି ମୁଁ, ତ ଏଇ ଟାଇପର ଖାତା ଥିବ, ତାର ଫ୍ରଣ୍ଟ ପେଜରେ ଆପଣ ଦେଖୁଥିବେ କିଛି ଡିଟେଲ୍ସ ଥିବ, କିଛି ଇନଫର୍ମେସନ ଥିବ। ସେଠି ଆପଣ ଯଦି ଚେକ୍ କରିବେ, ଖୋଜିବେ, ଆପଣଙ୍କୁ ସେଠି ମିଳୁନି। ଆପଣ ବହୁତ ଟ୍ରାଏ କରିଦେଲେ, କିନ୍ତୁ ଆପଣ ଜାଣିପାରୁନାହାନ୍ତି HP gas ଯୋଉ କନେକ୍ସନ ଆପଣଙ୍କର ଅଛି, ତାକୁ କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି। କଣ ଜାଣିବାକୁ ଚାହୁଁଛନ୍ତି? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଆପଣ ଏଇ ଭିଡିଓଟା ଦେଖୁଛନ୍ତି, ଏଇ ଭିଡିଓରେ ଆପଣଙ୍କୁ ମିଳିଯିବ 100% ସଲ୍ୟୁସନ। ଠିକ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଉଛି କେମିତି ଆପଣ ଚେକ୍ କରିବେ ଆପଣଙ୍କର ଗ୍ୟାସ ସିଲିଣ୍ଡର ଯୋଉ ରହିଛି, ମାନେ ଆପଣଙ୍କର ଯୋଉ ଗ୍ୟାସ କନେକ୍ସନ ରହିଛି, ତାକୁ କେଉଁ ମୋବାଇଲ ନମ୍ବରଟା ଲିଙ୍କ ରହିଛି। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଫାଷ୍ଟ ମୁଁ ଗୁଗୁଲକୁ ଓପେନ କରିଦଉଛି। ଦେନ୍ ଏଠି LPG type କରିକି ସର୍ଚ୍ଚ କରିଦେଲି। ଫାଷ୍ଟ ଆସିଗଲା PMUY, https://pmuy.gov.in। First ଯୋଉ ଆସିଲା, ଏର ଉପରେ ମୁଁ କ୍ଲିକ୍ କରିଦଉଛି। କ୍ଲିକ୍ କରିବା ପରେ ୱେବସାଇଟଟା ଓପେନ ହେଇଗଲା। ତ ଏବେ ଆମେ କଣ କରିବା? ଜୁମ୍ କରିବା। ଏଠି ଦେଖିବାକୁ ପାଉଥିବେ ତିନୋଟି ଗ୍ୟାସ ସିଲିଣ୍ଡର ରହିଛି। ଗୋଟେ ହେଲା ଭାରତ ଗ୍ୟାସ, ତାପରେ HP gas, ତାପରେ ଇଣ୍ଡିଆନ ଗ୍ୟାସ। ଯେହେତୁ ଏବେ ଆମକୁ HP ଗ୍ୟାସର ଚେକ୍ କରିବାର ଅଛି କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ତ ତେଣୁକରି ମୁଁ HP gas cylinder ଉପରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଉପରେ ଲୋଡିଂ ଷ୍ଟାର୍ଟ ହେଇଗଲା। ଦେନ୍ ନେକ୍ସଟ ଏଇ ଟାଇପର କିଛି ଆସିଗଲା। ଉପରେ ଯୋଉ ରହିଛି ତିନୋଟି ଦେଖିବାକୁ ପାଉଥିବେ, ସାଇନ୍ ଇନ୍, ନ୍ୟୁ ୟୁଜର, ତାପରେ ND sign in. ମଝିରେ ଯୋଉ ରହିଲା ନ୍ୟୁ ୟୁଜର, ସିମ୍ପଲି ଏର ଉପରେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲୋଡିଂ ନବ। ଦେନ୍ ଏଠି ଦେଖିବାକୁ ମିଳିଯିବ all fields marked with red mark, ଯୋଉଟା କି red star mark, are mandatory. Okay, ତ ହଉ, ଯାହା ହଉଛି ହଉ, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ପୁରା କହିଦଉଛି ଏଠି କଣ କରିବାର ଅଛି। କ୍ୱିକ୍ ସର୍ଚ୍ଚ ହେଲା, ଆଉ ଗୋଟେ ରହିଛି ନର୍ମାଲ ସର୍ଚ୍ଚ। ତ ଏଠି ଉପରେ ଦେଖିବାକୁ ପାଉଥିବେ କ୍ୱିକ୍ ସର୍ଚ୍ଚ ଯୋଉ ରହିଛି, ଏଠି ଆପଣ 17 ଡିଜିଟର LPG ID ଟାକୁ ଟାଇପ କରିବେ। ହେଲା, 17 ଡିଜିଟ ମାନେ 17 ଡିଜିଟର ନମ୍ବର, 17ଟା ନମ୍ବର। ଯଦି ଆପଣ LPG ID କଣ ଜାଣିଛନ୍ତି, ଆପଣଙ୍କ ପାଖରେ ଅଲରେଡି ଅଛି, ତ ଭଲ କଥା। ଯଦି ଆପଣ ଜାଣିନାହାନ୍ତି LPG ID କଣ, କେମିତି ପାଇବେ, ତାହା ପୁଣି ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ମାତ୍ର କିଛି ମିନିଟରେ, ମାନେ 2 ମିନିଟରେ ବି ଆପଣ ବାହାର କରିପାରିବେ, ତ ଅଲରେଡି ମୁଁ ଗୋଟେ ଭିଡିଓ ବନେଇ ସାରିଛି, ଆପଣ ସେଇ ଭିଡିଓଟାକୁ ଦେଖିପାରିବେ। ଏଇ ଭିଡିଓର ଟାଇଟେଲରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପେନ ହେଇଯିବ। ସେଠି ଆପଣ ରିଡ୍ ମୋର୍ କଲେ ଦେଖିବାକୁ ମିଳିଯିବ ସେଇ ଭିଡିଓର ଲିଙ୍କ। ଲିଙ୍କରେ କ୍ଲିକ୍ କରିବେ, କ୍ଲିକ୍ କଲେ ଭିଡିଓଟା ପ୍ଲେ ହେଇଯିବ। ସେଇ ଭିଡିଓଟାକୁ ଦେଖିକି ଆପଣ LPG ID କୁ ଫାଇଣ୍ଡ କରିପାରିବେ। ବେଶୀ ସମୟ ଲାଗିବନି, ପୁରା ଖୁବ କମ ସମୟରେ ଆପଣ LPG ID କୁ ବାହାର କରିପାରିବେ। ବାହାର କରିଦିଅନ୍ତୁ, ଦେନ୍ ଏଠି ଆସିକି ଟାଇପ କରିଦେବେ। ତ ହଁ, ଆଉ ଗୋଟେ କଥା କହିଦଉଛି, ଆପଣ ମେ ବି ଏଠି କନଫ୍ୟୁଜ ହେଇପାରନ୍ତି। ଏଇ ଯୋଉ 2 ନମ୍ବର ଲେଖାଯାଏନି, 2 ନମ୍ବରଟା ଆପଣ ଯଦି ମାନେ ଏତେ ଧ୍ୟାନ ଦେବେନି, ତ ଆପଣ ଟାଇପ କରୁଥିବେ କିନ୍ତୁ ସବୁ ଯାକ ଏଣ୍ଟର ହଉନଥିବ। ତ ମୁଁ କହିଦଉଛି, ଆପଣଙ୍କର ଯୋଉ 17 ଡିଜିଟର LPG ID ଥିବ, ସେଠି 2 ରୁ ଫାଷ୍ଟ ଷ୍ଟାର୍ଟ ହେଇଥିବ। ତ ଫାଷ୍ଟ 2 ଯୋଉ ରହିଲା, ତାକୁ ଛାଡି ଦିଅନ୍ତୁ, କାହିଁକିନା ଅଲରେଡି ଏଠି ବାଇ ଡିଫଲ୍ଟ 2 ଅଲରେଡି ଏଠି ଫିକ୍ସ ହେଇଯାଇଛି, ଟାଇପ ହେଇଯାଇଛି, ଆପଣଙ୍କୁ ଆଉ 2 ଟାଇପ କରିବାକୁ ପଡିବନି। ଆଉ ବାକି ଯୋଉ 16 ଡିଜିଟର ନମ୍ବର ରହିଲା 2 ପରେ, ହେଲା, 2 ପରେ ଯୋଉ 16 ଡିଜିଟର ନମ୍ବର ରହିଲା, ସେଇଟାକୁ ଆପଣ ଏଠି ଟାଇପ କରିବେ। ତ 16 ଯଦି କହିବା, ଗୋଟେ ଗୋଟେ ବକ୍ସରେ ଚାରିଟା ନମ୍ବର ରହିବ। ଫାଷ୍ଟ ନମ୍ବରଟା ଛାଡ଼ି ଦିଅନ୍ତୁ, କାହିଁକିନା 2 ତ ଏଠି ଅଲରେଡି ଦେଇଦେଇଛି, ଯୋଉଟା କି ଆପଣଙ୍କର LPG ID ର ଫାଷ୍ଟ ହିଁ 2 ଥିବ। ହେଲା, ତ ଚାରିଟା ଚାରିଟା କରିକି ଏଇ ସବୁ ଯାକ ବକ୍ସ ଆପଣ ଫିଲ୍ କରନ୍ତୁ। ମୁଁ ବର୍ତ୍ତମାନ ଫିଲ୍ କରିଦଉଛି। ତ ଆପଣ ଫିଲ୍ କରିସାରିବା ପରେ ବର୍ତ୍ତମାନ ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କଲେ ଏଠି ଦେଖିବାକୁ ପାଉଥିବେ ରେଜିଷ୍ଟର ମୋବାଇଲ ନମ୍ବର, ଆଉ ଗୋଟେ ରହିଛି enter the below text here. ତ ଏଠି ଆପଣ କଣ କରିବେ? ରେଜିଷ୍ଟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କୁ ମୋବାଇଲ ନମ୍ବର ଟାଇପ କରିବାକୁ ପଡିବ। ଏବେ ତ ଆପଣ କହିବେ, ଆରେ ଭାଇ, ଆମେ ତ ମୋବାଇଲ ନମ୍ବର ଜାଣିନୁ, କଣ ଟାଇପ କରିବୁ? ସେଟା ତ ଜାଣିବା ପାଇଁ ଆସିଛୁ। ହଁ, ମୁଁ ଜାଣିଛି ଆପଣ ଜାଣିବାକୁ ଆସିଛନ୍ତି, ବଟ୍ ଏଠି ଆପଣଙ୍କୁ ଗୋଟେ କଣ କରିବାର ଅଛି ସେଟା କହୁଛି, ଶୁଣନ୍ତୁ। ତ ଆପଣ ଏଠି କଣ କରିବେ? ଆପଣଙ୍କ ପାଖରେ ଯୋଉ ମୋବାଇଲ ନମ୍ବରଟା ରହିଛି, ଯୋଉଟାକୁ ଆପଣ ୟୁଜ କରୁଛନ୍ତି, ସେ ମୋବାଇଲ ନମ୍ବରଟାକୁ ଟାଇପ କରନ୍ତୁ। ନହେଲେ ଆପଣଙ୍କୁ ଲାଗୁଛି କି ନାଇଁ, ମୋର ସେଇ ନମ୍ବରଟା ଲିଙ୍କ ଅଛି ନାଇଁ, ମାନେ ଲାଗୁଛି କି ଆପଣଙ୍କୁ, ମାନେ ଆପଣଙ୍କର ଯେତିକି ବି ମୋବାଇଲ ନମ୍ବର ଅଛି ଆପଣଙ୍କର, ଆପଣଙ୍କ ଫ୍ୟାମିଲି ରିଲେଟିଭ ର, ଆପଣଙ୍କୁ ଲାଗୁଛି ନାଇଁ, ମୁଁ ସେଇ ନମ୍ବରଟା ଦେଇଥିବି ପରା, ହେଲା, ଏମିତି ଯୋଉ ଲାଗୁଛି, ଯେତିକି ନମ୍ବର ରହିଲା ସବୁ ଯାକ ଏଠି ଆପଣ ଟାଇପ କରିକି ଟେଷ୍ଟ କରିପାରିବେ। କେମିତି ଟେଷ୍ଟ କରିବେ ଦେଖନ୍ତୁ, ମୁଁ ଏବେ କହିଦଉଛି, ବେଶୀ ସମୟ ଲାଗିବନି, କିଛି କ୍ଲମଜି ନାହିଁ, ପୁରା ଇଜି we, ପୁରା ସହଜ ଉପାୟରେ ଖୁବ କମ ସମୟରେ ଜାଣିପାରିବେ। ତ ଏଠି ମୁଁ ଗୋଟେ ମୋବାଇଲ ନମ୍ବର ଟାଇପ କରୁଛି। ଲିଙ୍କ ଅଛି କି ନାହିଁ ମୁଁ ତ ଜାଣିନି, ଏବେ ଜଣା ପଡିବ ନେକ୍ସଟ। ଦେଖନ୍ତୁ, ଏଠି ମୁଁ ଟାଇପ କରିଦଉଛି ଗୋଟେ, ମୋର ଯୋଉଟା ଡାଉଟ ଲାଗୁଛି। ତ ଆପଣ ମୋବାଇଲ ନମ୍ବର ଟାଇପ କରିବା ପରେ ତଳେ ଯୋଉ କ୍ୟାପଚା ରହିଛି ବା ଟେକ୍ସଟ ଥିବ, ଯେମିତି ଯାହା ଆପଣଙ୍କ ଲେଖାଯାଇଥିବ, ହେଲା, ତ ସେମିତି ସେମିତି ଆପଣ ଏଠି ଫିଲ୍ କରିଦେବେ। ମୋର ଯାହା ଶୋ ହଉଥିଲା, ମୁଁ ସେଇ ଟେକ୍ସଟଟା ଲେଖିଦେଲି। ଦେନ୍ ଏଠି ମୁଁ ପ୍ରୋସିଡରେ କ୍ଲିକ୍ କରିଦଉଛି। ପ୍ରୋସିଡରେ କ୍ଲିକ୍ କରିବା ପରେ ଲୋଡିଂ ହେବା ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ କିଛି ସମୟ ୱେଟ୍ କରି ନଉଛି। ଦେଖନ୍ତୁ, ନେକ୍ସଟରେ କଣ ଶୋ ହେଲା? ଏଠି ଦେଖିବାକୁ ପାଉଥିବେ ଇଣ୍ଟୁ ଚିହ୍ନ ଗୋଟେ ଆସିଲା। କଣ ଲେଖିଲା? "The mobile number is not registered against your consumer number. Please contact your distributor with the filled of registration form. Click here to download the form." Okay, ଏଇ ଟାଇପର କିଛି ଲେଖିଛି। ତ ଏବେ ଯୋଉ ଦେଖିବାକୁ ପାଇଲେ, ଏଇ ମୋବାଇଲ ନମ୍ବରଟା ରେଜିଷ୍ଟର ନାହିଁ ବୋଲି କହୁଛି, ମାନେ ଏଠୁ ମୁଁ କନଫର୍ମ ହେଇଗଲି ଏଇ ମୋବାଇଲ ନମ୍ବରଟା ତ ମୋର ଲିଙ୍କ ନାହିଁ।
ତ ମୁଁ ଏବେ ଆଉ ଗୋଟେ ମୋବାଇଲ ନମ୍ବର ଦେଖିବି, ହେଲା। ମାନେ ଆପଣଙ୍କର ଯେତିକି ମୋବାଇଲ ନମ୍ବର ରହିଲା, ସେଟାକୁ ଆପଣ ଦେଇ ଦେଇ ଟେଷ୍ଟ କରନ୍ତୁ, ହେଲା, କୋଉଟା ଅଛି ଜଣା ପଡିଯିବ। ଏଟାକୁ ମୁଁ ଏବେ କଣ କରିବି? ସ୍କ୍ରୋଲ ଡାଉନ କରିବି। ତ ବର୍ତ୍ତମାନ ମୁଁ କଣ କରିବି? ସ୍କ୍ରୋଲ ଡାଉନ କରୁଛି। ତ ଏଠି ଯୋଉ ରେଜିଷ୍ଟର ମୋବାଇଲ ନମ୍ବରରେ ଏବେ ଯୋଉ ନମ୍ବରଟା ଦେଇଥିଲି, ତ ସେଇ ନମ୍ବରଟାକୁ ଏଠି ମୁଁ କଟ୍ କରିଦେଲି। ଏବେ ମୁଁ ଆଉ ଗୋଟେ ନମ୍ବର ଏଠି ଟାଇପ କରିଦଉଛି। ଓକେ, ପ୍ରୋସିଡରେ କ୍ଲିକ୍ କରିବା ପରେ ନେକ୍ସଟ ଦେଖନ୍ତୁ ମୋର କଣ ଶୋ ହେଲା। "Verify OTP and set new password. OTP send successfully to your mobile number. Please confirm OTP to complete registration." ତ ଏଇଠୁ ମତେ ଜଣା ପଡିଗଲା କି ଏଇ ମୋବାଇଲ ନମ୍ବରଟା ମୋର ଲିଙ୍କ ଅଛି, ହେଲା। ଯଦି ଆପଣଙ୍କର ଲିଙ୍କ ନଥିବ ଏଇ ମୋବାଇଲ ନମ୍ବରଟା, ଏଗେନ୍ ଯେମିତି ପୂର୍ବରୁ ଲେଖୁଥିଲା not registered ବୋଲି, ସେମିତି ଲେଖିଥାନ୍ତା। କିନ୍ତୁ ଯେହେତୁ ମୋର ଏଇ ମୋବାଇଲ ନମ୍ବରଟା ଲିଙ୍କ ଅଛି, ତେଣୁକରି ଏଠି ଶୋ ହେଇଗଲା କି "Verify OTP and set new password" ବୋଲି। ଓକେ, OTP ମଧ୍ୟ ସେଣ୍ଡ ହେଇଗଲା ସେ ମୋବାଇଲ ନମ୍ବରକୁ, ବୁଝିପାରିଲେ ନା? ଯାହାଦ୍ୱାରା ଏଠି ମୁଁ କନଫର୍ମ ହେଇଗଲି କି ହଁ, ଏଇ ମୋବାଇଲ ନମ୍ବରଟା ହିଁ ମୋର ଲିଙ୍କ ରହିଛି ବୋଲି, ବୁଝିପାରିଲେ ନା? ଏଇ ଟାଇପର ହିଁ ଆପଣ ଚେକ୍ କରିବେ। ଯଦି ସେକେଣ୍ଡ ନମ୍ବରଟା ବି ହଉନି, ଆପଣଙ୍କର ଯଦି ଆଉ କୌଣସି ନମ୍ବର ରହିଛି, ସେଇ ନମ୍ବରଟା ଦେଇକି ଆପଣ ଏଗେନ୍ ଟ୍ରାଏ କରନ୍ତୁ। ତ ଏଇଭଳି ଟ୍ରାଏ କଲେ ଆପଣଙ୍କୁ ଜଣା ପଡିଯିବ କୋଉ ମୋବାଇଲ ନମ୍ବରଟା ଲିଙ୍କ ଅଛି, ବୁଝିପାରିଲେ ନା? ସୋ ଏବେ ଆପଣ ଜାଣିପାରିଥିବେ ଆପଣଙ୍କର HP ଗ୍ୟାସକୁ କେଉଁ ମୋବାଇଲ ନମ୍ବରଟା ଲିଙ୍କ ରହିଛି। ତ ଏଇଭଳି ମାଧ୍ୟମରେ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ ହେଇଛି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିଦେବେ, କାହିଁକିନା ସମସ୍ତେ ଏଇଟା ଜାଣିବା ଦରକାର। ପୁରା ସହଜ ଉପାୟ ଥିଲା। ଓକେ, ତ ହଁ, ଆଉ ଗୋଟେ କଥା, ଯଦି ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଦରକାର, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନେବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପରେ ଫଲୋ କରିନଥିଲେ ଫଲୋ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ସବୁ ଯାକ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.